ଓଡ଼ିଶାରେ ଆଜି 245 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 214 ଜଣ କ୍ୱାରେଣ୍ଟିନ୍ରୁ ଏବଂ 31 ଜଣ ସ୍ଥାନୀୟ ସଂକ୍ରମିତ। ଏହା ସହିତ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859ରେ ପହଞ୍ଚିଛି। ଆଜି ଗଞ୍ଜାମ ଜିଲ୍ଲାରୁ 96, ଯାଜପୁରରୁ 40, ଖୋର୍ଦ୍ଧାରୁ 28, ବରଗଡ଼ରୁ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ଆଉ 2 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ମନୋଜ, ଆଜି 245 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତା ଭିତରୁ 214 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରର, ଆଉ ବାକି ସ୍ଥାନୀୟ ଅଞ୍ଚଳର ହେଉଛନ୍ତି 31 ଜଣ ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି। ଯୋଉ 2 ଜଣ କିନ୍ତୁ ଆଜି ଯୋଉ 2 ଜଣ ମୃତ୍ୟୁବରଣ, ସେମାନେ ବୟସ କମ, ଜଣେ 48 ବର୍ଷ ଆଉ ଜଣେ 52 ବର୍ଷ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗରୁ। ଏବଂ ସବୁଠାରୁ ଯାହା ପ୍ରତିଦିନ ଆସୁଛି, ଯାହା ସେଇ ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ପଜିଟିଭ ଚିହ୍ନଟ ହେଇଛନ୍ତି 96 ଜଣ, ଖୋର୍ଦ୍ଧାରୁ 28 ଜଣ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁରରୁ 40 ଜଣ। ତେଣୁ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, କିନ୍ତୁ ଯେତେ ବଢିଲେ ସୁଦ୍ଧା କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବଢୁଛି ସେ ଅନୁସାରେ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି। ତେଣୁ ନିଶ୍ଚିନ୍ତ ଆମେ କହିବା ବର୍ତ୍ତମାନ ପଜିଟିଭ ସଂଖ୍ୟା 6859ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ମାତ୍ର 2046 ଜଣ ଅଛନ୍ତି ଏବଂ କ୍ଲିୟର ହେଇସାରିଲେଣି ଅଲରେଡି 4743 ଜଣ। ତ ନିଶ୍ଚିତ ଆମେ କହିବା ଯୋଉ ଦେଖିଲା ବେଳକୁ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମାତ୍ର 2000 ଜଣ ଆକ୍ଟିଭ କେସ୍ ରହିଛନ୍ତି, ତେଣୁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ସେମାନେ। ତେଣୁ ନିଶ୍ଚିତ ଭାବେ ଯୋଉ କୁହାଯାଉଥିଲା ଯେ ସ୍ଥାନୀୟ ସଂକ୍ରମଣକୁ ହବା ନେଇକରି ସ୍ଥାନୀୟ ଲୋକ ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି, ସେଥିପାଇଁ ସରକାର ସେରୋଲୋଜିକାଲ ସର୍ଭେ ଆରମ୍ଭ କରିସାରିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯାହା ସନ୍ଧ୍ୟାବେଳେ ସୂଚନା ଦେଇଛି, 9ଟି ଜିଲ୍ଲାରେ ବର୍ତ୍ତମାନ ଚିକିତ୍ସା ଆରମ୍ଭ, ପରୀକ୍ଷଣ ଆରମ୍ଭ ହେଇଗଲାଣି ସେରୋଲୋଜିକାଲ ସର୍ଭେ। ତେଣୁ ଘର ଘର ବୁଲିକିରି
ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। 245 ନୂଆ କେସ୍ ଆଜି ସାମ୍ନାକୁ ଆସିଛି ଓଡ଼ିଶାରେ। କ୍ୱାରେଣ୍ଟିନ୍ ସେଣ୍ଟରରୁ 214 ଜଣ ସଂକ୍ରମିତ ହୋଇଥିବା ବେଳେ 31 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।